ସେ ନନ୍ଦର ଚାଟ ଜାଣିଅଛି ସବୁ ଗୁଣ ତାର। ବଡ଼ ନଟକୁଟ ସେ ନନ୍ଦର ଚାଟ ଜାଣିଅଛି ସବୁ।
ସେ କାଳନ୍ଦୀ ଦଳୀୟ ବଡ଼ବାଳି କାଳନ୍ଦୀ ହ୍ରଦରେ
କଣ କରିଥିଲେ ଆଜ୍ଞା?
ଆରେ କାଳନ୍ଦୀରେ ପଶି କାଳୀକୁ ଦଳିଲା, ନାଚ କଲା ତା ମଥା ଉପର। କାଳନ୍ଦୀରେ ପଶି କାଳୀକୁ ଦଳିଲା, ନାଚ କଲା ତା ମଥା ଉପର। ଅଘା ସନ୍ଧ୍ୟା ପରା ସେ ମୁରଲୀ ଧର ବୁଲୁଥିଲା ପ୍ରତି ଘର ଘର। ବଡ଼ ନଟକୁଟ ସେ ନନ୍ଦର ଚାଟ ଜାଣିଅଛି ସବୁ ଗୁଣ ତାର।
ଆରେ ବଡ଼ ନଟକୁଟ ସେ ନନ୍ଦର ଚାଟ ଜାଣିଅଛି ସବୁ ଗୁଣ ତାର। ବଡ଼ ନଟକୁଟ ସେ ନନ୍ଦର ଚାଟ ଜାଣିଅଛି ସବୁ ଗୁଣ ତାର।
ଆଜ୍ଞା।
ଆରେ 7 ବରଷରେ ଗୋପଠନ ଧରା ଇନ୍ଦ୍ର ବିବାଦେ ସପ୍ତ ଦିନର। 7 ବରଷରେ ଗୋପଠନ ଧରା ଇନ୍ଦ୍ର ବିବାଦେ ସପ୍ତ ଦିନର। ଗୋପୀଙ୍କ ପାଲଟା କରିନ ହରଣ ବାନ୍ଧିଲା କଦମ୍ବ ବୃକ୍ଷ ପର। ବଡ଼ ନଟକୁଟ ସେ ନନ୍ଦର ଚାଟ ଜାଣିଅଛି ସବୁ କଥା ତାର।
ଆଜ୍ଞା।
ଏହିପରି ମୋର ସଖା ଶ୍ରୀକୃଷ୍ଣଙ୍କୁ କେବେ ମଧ୍ୟ ବିଶ୍ୱାସ ନାହିଁ। କାଳେ ସେ ବିଷ ଫଳ ପଠାଇଥିବେ, ସେ ଫଳ ମୋର ଆବଶ୍ୟକ ନାହିଁ। ତାଙ୍କ ଭଉଣୀ ତାଙ୍କ ଠାରୁ ବଳିଲଟ କୁଟିଆ ହୋଇଥିବେ, ଏହା କହି ଏ ସ୍ଥାନରୁ ବହିର୍ଭୂତ କରେଇଦେ।
ହେଲେ ଆପଣ ସେ ଫଳକୁ ଗ୍ରହଣ କରିବେ ଯେହେତୁ ଭଗବାନ ଶ୍ରୀକୃଷ୍ଣ ଆପଣ ସେଇ କଥାଟି କହିପାରୁଛନ୍ତି, କୃଷ୍ଣଙ୍କୁ କେବେ ବିଶ୍ୱାସ ନାହିଁ, କାଳେ ବିଷ ଫଳ ପଠେଇଥିବେ, ଆପଣ ସେ ଫଳକୁ ଗ୍ରହଣ କରିବେ
ନଟକୁଟିଆ, ନାହିଁ, ନା, ଖାଇଲେ ମରିଯିବି।
ଏ ମା, ଶୁଣ, ତମେ ତ ଫଳ ଆଣିଛ ମା, ତମ ଘରକୁ ଧରିକିରି ଯାଅ।
ହଁ ହଁ, କଣ? ହଁ, କାହିଁକି?
କାହିଁକି ବୁଝିଲ କି?
ହଁ।
ବୀରବର ବିବତ୍ସ ସେ ମନା କରୁଛନ୍ତି ମା, ତମ ଭାଇନା ଶ୍ରୀକୃଷ୍ଣ ଭାରି ନଟକୁଟିଆ, କାଳେ ସେ ବିଷ ଫଳ ପଠେଇଥିବେ ବୋଲି ସେ ଫଳକୁ ରଖିବାକୁ ମନା କରୁଛନ୍ତି ଗୋ ମା। ତମ ଫଳ ଧରିକି ତମ ଘରକୁ ଯାଅ। କାଣେ ଏଠି ପିଲା ଯାକ ହଳ ହଳ ନଙ୍ଗ ନଙ୍ଗ ହଉଛି। ଯ ଯ ଭାଇଆ ଯ। ଆରେ ଭାଇଆ ଓ ଅଣ୍ଡ୍ରିଟା।
ଅଣ୍ଡ୍ରିଟା।
ଆଉ ଥରେ କୁଆଡେ ଆସିଲ ସବୁ?
ପ୍ରତିହାର।
ହଁ ମା।
ମୋ ଭାଇ ଶ୍ରୀକୃଷ୍ଣ ସେ କିପରି ନଟକୁଟିଆ ତୁମେ ଜାଣିଛ ବା କହିପାରିବ?
ଏ ଝିଅ, ଭଗବାନ ଶ୍ରୀକୃଷ୍ଣ ନଟକୁଟିଆ, ତାଙ୍କ କଥା କହିଲେ ସମୟ ପାଇବନି ମା।
ହଁ,
ମାତ୍ର 3 ଘଣ୍ଟା ସମୟ ଭିତରେ ଆମେ ନାଟଟାକୁ ସମାପ୍ତ କରିବାକୁ ପଡିବ ମା, ବୁଝିଲ? କୃଷ୍ଣଙ୍କର କଥା କହିଲେ ଖାଲି ରାତି ପାହିଯିବ ମା। ଖାଲି ସେ ନଟକୁଟିଆ ନୁହନ୍ତି ଗୋ ମା, ଶ୍ରୀକୃଷ୍ଣ ହଉଛନ୍ତି ଗୋଟିଏ ବ୍ରଜପୁରର ବୁଲେଟ ଗାଡି।
ଆଉ ବୁଲେଟ ଗାଡି?
ମାମୁଁ, ଶ୍ରୀକୃଷ୍ଣ ବୁଲେଟ ଗାଡି?
ହଁ।
ମିଛ କଥା କାହିଁ କହୁଛୁ ରେ ପୁଅ?
ଶୁଣେ ଶୁଣେ ଭାଇଆ, ଆରେ ଖାଲି ନଟକୁଟିଆ କାମ କରିନାହାନ୍ତି, ସେ ହଉଛନ୍ତି ଗୋଟିଏ ବ୍ରଜପୁରର ବୁଲେଟ ଗାଡି।
ଆଉ
ଶୁଣେ କହୁଛି।
ହଁ।
ଏ ଆଗ ବ୍ରଜପୁର ବୁଲେଟ ଗାଡି।
ହଁ। ଆଚ୍ଛା।
ଥିଲେ ବସୁଦେବ ଗଢି ବ୍ରଜପୁର ବୁଲେଟ ଗାଡି, ବସୁଦେବ କମ୍ପାନୀ ଗଢି ବ୍ରଜପୁର ବୁଲେଟ ଗାଡି। ଏମା, ଏଇ ଯେ ବ୍ରଜପୁର ବୁଲେଟ ଗାଡି, ବସୁଦେବ କମ୍ପାନୀରେ ତିଆରି ହେଇଥିଲା।
ଆଚ୍ଛା, ହଁ।
ଏ ଗାଡିଟାକୁ କିଏ ରଖିଥିଲେ ଜାଣିଛ କି?
ନନ୍ଦରାଜା
ରଖିଥିଲେ। ନନ୍ଦ ନୃପତି କରିଥିଲେ ନେତ୍ର ସମ୍ପତ୍ତି, ରଖିଥିଲେ ନନ୍ଦ ନୃପତି କରିଥିଲେ ନେତ୍ର ସମ୍ପତ୍ତି। ଦହି ଦୁଧ ସାର ପେଟ୍ରୋଲ ତାହାର, ଦହି ଦୁଧ ସାର ପେଟ୍ରୋଲ ତାହାର।
ତାହାର
ଏ ବୃନ୍ଦାବନୀ ଗାଡି ଯାଉଛି ମାଡ଼ି ବ୍ରଜପୁର ବୁଲେଟ ଗାଡି, ଥିଲେ ବସୁଦେବ କମ୍ପାନୀ ଗଢି ବ୍ରଜପୁର ବୁଲେଟ ଗାଡି।
ଏ ମା,
ହଁ।
ଏଇ ଯୋଉ ବ୍ରଜପୁର ବୁଲେଟ ଗାଡ଼ି ବସୁଦେବ କମ୍ପାନୀରେ ତିଆରି ହେଇଥିଲା। ବୁଝିଲ କି ମା?
ହଁ ହଁ।
ତାର ଆମର ସବୁ ଗାଡ଼ିରେ ପଡୁଛି ଡିଜେଲ ପେଟ୍ରୋଲ ପଡ଼ିଲେ ଗାଡ଼ି ଚଳପ୍ରଚଳ ହେଉଛି।
ହଁ ହଁ।
କିନ୍ତୁ ଏଇ ବ୍ରଜପୁର ବୁଲେଟ ଗାଡ଼ି ଦୈଦୁ ଦଶର ପଡ଼ିଲେ ହିଁ ସେ ଚଳପ୍ରଚଳ ହବ।
ହଉଛି।
ନହେଲେ କୁଆଡ଼େ ଚଳପ୍ରଚଳ ହବ ନାହିଁ।
ନାହିଁ।
ଇଞ୍ଜିନଟା ହୋଇଛି ପକା, ପାଦବକୁ ମାଇଲା ଧକ୍କା। ଇଞ୍ଜିନଟା ହୋଇଛି ପକା, ପାଦବକୁ ମାଇଲା ଧକ୍କା। ଦେଖ ଗାଡ଼ିର କୋଠି କିଛି ହୋଇନାହିଁ।
ନାଇଁ ନାଇଁ।
ଏଡ଼େ ବଡ଼ ତରୁ ଗଲା ଉପୁଡ଼ି। ବ୍ରଜପୁର ବୁଲଟ ଗାଡ଼ି ଥିଲେ ବସୁଦେବ କମ୍ପାନୀ ଗଢ଼ି। ବ୍ରଜପୁର ବୁଲଟ ଗାଡ଼ି। ଏ ମାଏ, ଏଇ ତ ବ୍ରଜପୁର ବୁଲେଟ ଗାଡ଼ି ଦିନେ ଜାମଳ ବୃକ୍ଷକୁ ଆକ୍ସିଡେଣ୍ଟ ହେଲା ମା।
ହଁ ହଁ। ହଁ ହଁ। ହେଲା।
କିନ୍ତୁ ଏଡ଼େ ବଡ଼ ତରୁ କି ବୃକ୍ଷ ଦୁଇଟା ଉପୁଡ଼ିକିରି ପଡ଼ିଗଲା ସିନା, କିନ୍ତୁ ବ୍ରଜପୁର ବୁଲେଟ ଗାଡ଼ିରେ କିଛି କ୍ଷତି ହେଲା ନାହିଁ ମା।
ପଡ଼ିଗଲା। ନାଇଁ ନାଇଁ, କିଛି ହେଇନି। ହଁ।
ଦେଖି ତାର ଟାଣୁଆ ରୀତି କଂସ ଦିନେ ବଳାଏ ମତି। ଦେଖି ତାର ଟାଣୁଆ ରୀତି କଂସ ଦିନେ ବଳାଏ ମତି। ଏ ପଠାଇ ଗ୍ରାହକ ନେଲା ସେ ବାହୁକ।
ଆଚ୍ଛା।
ଏ ମଥୁରା କଟକ ନୃଶଂସ କେଳି। ବ୍ରଜପୁର ବୁଲେଟ ଗାଡ଼ି ଥିଲେ ବସୁଦେବ କମ୍ପାନୀ ଗଢ଼ି। ବ୍ରଜପୁର ବୁଲେଟ ଗାଡ଼ି।
ଯାଇଥିଲ କି, ଯାଇଥିଲ କି ଯମୁନା କୂଳେ, ଯାଇଥିଲ କି, ଯାଇଥିଲ କି, ଯାଇଥିଲ କି ଯମୁନା କୂଳେ ଯାଇଥିଲ କି? ରାଧା ଯାଇଛି ଯମୁନା ପାଣି ଆଣିକି, କହ୍ନେଇ ତା ପଛେ ପଛେ ଚାଲିଗଲା କି? ରାଧା ଯାଇଛି ଯମୁନା ପାଣି ଆଣିକି, କହ୍ନେଇ ତା ପଛେ ପଛେ ଚାଲିଗଲା କି? ହେ ସୁଦାମା ହେ ସୁବଳ, ଦେଖିଥିଲ କି, ଯାଇଥିଲ କି, ଯାଇଥିଲ କି ଯମୁନା କୂଳେ, ଯାଇଥିଲ କି, ଯାଇଥିଲ କି, ଯାଇଥିଲ କି ଯମୁନା କୂଳେ ଯାଇଥିଲ କି? ଥିଲେ ବାସୁଦେବ କମ୍ପାନୀ ଗାଡ଼ି, ବ୍ରଜପୁର ବୁଲେଟ ଗାଡ଼ି। ଥିଲେ ବାସୁଦେବ କମ୍ପାନୀ ଗାଡ଼ି, ବ୍ରଜପୁର ବୁଲେଟ।
ଏ ମାଇ, ଏଇ ବ୍ରଜପୁର ବୁଲେଟ ଗାଡ଼ି, ବୁଝିଲ ମା?
ହଁ। ହଁ।
ଏଇ ଯୋଉ ଜମାଳ ବୃକ୍ଷକୁ ଆକ୍ସିଡେଣ୍ଟ ହେଲା, ବୃକ୍ଷଟି ଉପୁଡ଼ିକିରି ତଳେ ପଡ଼ିଗଲା।
ହେଲା। ହଁ ହଁ।
ଏମିତି ଇଞ୍ଜିନ ଟାଣୁଆ ଦେଖିଲା କିଏ? କଂସ ରାଜା।
ହଁ ହଁ।
ସେ କଂସ ରାଜା ଏ ଟାଣୁଆ ଇଞ୍ଜିନ କି ଦେଖି ଗୋଟେ ଅକ୍ରୁରକୁ ପଠେଇଲେ ମା।
ହଁ ହଁ। ପଠେଇଲେ।
ଏ ବ୍ରଜପୁର ବୁଲେଟ ଗାଡ଼ିଟାକୁ ମଥୁରାକୁ ଆଣିବାକୁ ପଡ଼ିବ।
ଗଲେ।
ହେଲେ ଅକ୍ରୁର ଆସିଲେ କୃଷ୍ଣଙ୍କୁ ନବା ପାଇଁ, କିନ୍ତୁ ସେ ଡ୍ରାଇଭରିଂଟା ଠିକ କରିପାରିଲେ ଗାଡ଼ିଟାକୁ ସମସ୍ତେ ଚଳେଇ ପାରିବେ ନାହିଁ ମା।
ହଁ ହଁ। ନାହିଁ। ନା ନା।
ସେ ଗାଡ଼ି ହଉଛି ଗରିବ ଲୋକର ଗାଡ଼ି।
ହଁ ହଁ।
ଧନୀ ପଇସା ଅଛି, ଟଙ୍କା ଅଛି, ସେ ଗାଡ଼ିକି ରଖିପାରିବ ଯାର ମା ଭାବ ଭକ୍ତି ଅଛି ସେ ଗାଡ଼ି ତା ପାଖରେ ରହିବ।
ନାହିଁ। ହଁ।
ସିଏ ଧନୀ ଲୋକର ଗାଡ଼ି ନୁହଁ, ସିଏ ହଉଛନ୍ତି ଗରିବ ଲୋକର ଗାଡ଼ି।
ନା। ଗାଡ଼ି।
ବୁଝିଲ? ବୁଲେଟ ଗାଡ଼ି, ବୁଲେଟ ଗାଡ଼ି ଆଜ୍ଞା।
ହଁ, ହଁ।
କଂସ ବିଚାର କଲା, ବୁଲେଟ ଗାଡ଼ିଟାକୁ ମୁଁ ଦିନେ ଦେଖିବି ବା ଚଳପ୍ରଚଳ କରିବି।
ହଁ, ହଁ।
ଅକ୍ରୁରକୁ ପଠେଇଲେ, କିନ୍ତୁ ଗାଡ଼ିଟାକୁ ନେଲା ଅକ୍ରୁର।
ଆଚ୍ଛା।
ଡ୍ରାଇଭରିଂ ଠିକ କରିପାରିଲା ଗାଡ଼ି ଗଲା ମଞ୍ଚାକୁ ଉଠି ପଡ଼ିଗଲା ହେଡେ ନାଇଟି।
ନାହିଁ।
ଗାଡ଼ି ଗଲା ମଞ୍ଚାକୁ ଉଠି ପଡ଼ିଗଲା ହେଡେ ନାଇଟି। ଏ ଦେଖିବାର ପାଇଁ କଂସ ଥିଲା ଚାହିଁ, ଏଡ଼େ ଯୋଦ୍ଧା ଭଲା ମଞ୍ଚାରୁ ପଡ଼ି। ବ୍ରଜପୁର ବୁଲଟ ଗାଡ଼ି ଥିଲେ ବସୁଦେବ କମ୍ପାନୀ ଗଢ଼ି। ବ୍ରଜପୁର ବୁଲଟ ଗାଡ଼ି।
ତୁ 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 ରେ ମୋ ଅନ୍ଧ ଲଉଡ଼ି, ତୁ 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 ରେ ମୋ କଳା କଉଡ଼ି, ତୁ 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 ରେ ମୋ ଅନ୍ଧ ଲଉଡ଼ି, ତୁ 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 ରେ ମୋ କଳା କଉଡ଼ି। ତୁ ଯେବେ ଦେବୁ ତୁଣ୍ଡରେ ନିର୍ମାଲ୍ୟ, ତୁ ଯେବେ ଦେବୁ ତୁଣ୍ଡରେ ନିର୍ମାଲ୍ୟ, ମୁଁ ଯିବି ଧନ ବାଉଡ଼ି।
ମତେ ବାନ୍ଧି ନବ, ମତେ ବାନ୍ଧି ନବ, ବାନ୍ଧି ନବ ରେ ଯମ ଦଉଡ଼ି, ମତେ ବାନ୍ଧି ନବ, ବାନ୍ଧି ନବ ରେ ଯମ ଦଉଡ଼ି। ବ୍ରଜପୁର ବୁଲେଟ ଗାଡ଼ି, ବସୁଦେବ କମ୍ପାନୀ ଗାଡ଼ି, ବ୍ରଜପୁର ବୁଲେଟ ଗାଡ଼ି।
ଏ ମା, ଏଇ ଭଗବାନ ଶ୍ରୀକୃଷ୍ଣ ପରମାତ୍ମାଙ୍କୁ ଦେଖି କଂସ ରାଜା କଣ କଲେ ନା ମଞ୍ଚା ଉପରୁ ପଡ଼ିକିରି ମରିଗଲେ।
ମରିଗଲେ।
ହେଲେ ଏ ବ୍ରଜପୁର ବୁଲେଟ ଗାଡ଼ିକୁ ସେ ଦେଖିବାକୁ ଚାହିଁଥିଲା।
ହଁ ହଁ
ଗାଡ଼ିଟାକୁ ଚଳପ୍ରଚଳ କରିବାକୁ ଚାହିଁଥିଲା, କିନ୍ତୁ ସିଏ କରିପାରିଲା ନାହିଁ।
ନାହିଁ।
ସେ ଗାଡ଼ିଟାକୁ କିଏ କେତେ ଦିନ ରଖିଥିଲେ ଜାଣିଛ?
କିଏ ସେ?
କିଛି ଦିନ ପାଣ୍ଡବେ ପାଇ ସେ ଗାଡ଼ିକୁ ନେଲେ ଚଳାଇ, କିଛି ଦିନ ପାଣ୍ଡବେ ପାଇ ସେ ଗାଡ଼ିକୁ ନେଲେ ଚଳାଇ। ଦେଖ ପଡ଼ିଗଲା ଦିନେ ବ୍ୟାଧସର ମୁନେ, ଏ ଟାଣୁଆ ଇଞ୍ଜିନି ଦେଲା ଭିଗାଡ଼ି। ବ୍ରଜପୁର ବୁଲେଟ ଗାଡ଼ି ଥିଲେ ବସୁଦେବ କମ୍ପାନୀ ଗଢ଼ି, ବ୍ରଜପୁର ବୁଲେଟ ଗାଡ଼ି।